ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମି ଆଣ୍ଡ my breakfast ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ବୁଢ଼ା ଚକୁଳି ରେସିପି ନେଇକି ଆସିଛି। ଆଉ ବୁଢ଼ା ଚକୁଳି ଏମିତି ସମ୍ବର ଦଶମୀ ହେଉ କିମ୍ବା ମାର୍ଗଶିର ମାସ ଗୁରୁବାର ହେଉ କିମ୍ବା କୌଣସି ପୂଜାପର୍ବାଣୀ ହେଉରେ ଏ ପିଠା ତିଆରି କରାଯାଏ। ଏଇଟା ଗୋଟେ ପାରମ୍ପରିକ ପିଠା, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ 56 ଭୋଗ ଭିତରୁ ବି ଗୋଟିଏ ଭୋଗ ଏଇଟା। ତେବେ ଆସନ୍ତୁ ଦେଖିବା ଏ ପିଠାର ରେସିପି। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ପାଇଁ ବିରି ଚାଉଳ ବତୁରେଇ ଦେବା। ବିରି ଯଦି ଆପଣ ଗୋଟେ ଗିନା ଦେବେ, ଚାଉଳ 2 ଗିନା ଦେବେ। ତ ବିରିଟାକୁ 4-5 ଘଣ୍ଟା ମୁଁ ଏଠି ବତୁରେଇ ଦେଇଛି ଭଲ ଭାବରେ। ତାକୁ ଭଲ ଭାବରେ ଧୋଇ ଦେଇଛି। ତ ତାକୁ ଦୁଇଟା ଯାକ ପୁରା ମିଶାଇ ଦେବା। ମିଶାଇ ଦେଇକି ତାକୁ ଏବେ ଆମେ ଭଲ ଭାବରେ ଚିକଣ କରିକି ବାଟିଦେବା। ତ ଏଇଠି ମୁଁ ଭଲ ଭାବରେ ଦୁଇ ଯାକ ମିଶାଇ ଦେଇଛି। ଅଲଗା ଅଲଗା ବାଟିବା କିଛି ଦରକାର ନାହିଁ, ଏକାଥରେ ବି ବାଟି ଦେଇପାରିବେ। ତ ମୁଁ ଦୁଇଥର କରିକି ତାକୁ ମୁଁ ଭଲ ଭାବରେ ବାଟିଦେବି। ବେଶୀ ପାଣି ଏଥିରେ ଦେବାନି, ଅଳ୍ପ ପାଣି ଦେଇକି ଆମେ ତାକୁ ବାଟିବା, କାହିଁକିନା ଆମେ ବୁଢ଼ା ଚକୁଳି କରିବା। ବେଶୀ ପାଣି ହେଇଗଲେ ପୁରା ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ, ଭଲ ଭାବରେ ଚକୁଳିଟା ହେଇପାରିବନି ମୋଟା କରିକି। ତ ତାକୁ ବାଟି ସାରିଲା ପରେ ତାକୁ ଆମେ 5-6 ଘଣ୍ଟା ସେମିତି ରଖିଦେବା, ନହେଲେ 7 ଘଣ୍ଟା ଖଣ୍ଡେ ରଖିଦେବା, ନହେଲେ ଓଭରନାଇଟ୍ ତାକୁ ରଖିଦେବା। ଭଲ ଭାବରେ ଫର୍ମେଣ୍ଟ ହେଇଯିବ, କିନ୍ତୁ ଖଟା ହେବନି। ତ ଦେଖନ୍ତୁ, ଏଇଟା ମୁଁ ରାତି ସାରା ରଖିଦେଇଥିଲି, ତ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଯାଇଛି। ଭଲ ଭାବରେ ଗୋଳେଇବି। ଆଉ ପାଣି ବି ଆଉ ଦେବା ଦରକାର ନାହିଁ, ପାଣି ଏକଦମ ଠିକ୍ ଅଛି। ବେଶୀ ପାଣି ଜମା ବି ସେଟାକୁ ଦେବେନି ବୁଢ଼ା ଚକୁଳିରେ। ତ ତାପରେ ଆପଣ ଚିନି ଦିଅନ୍ତୁ ବା ଗୁଡ଼ ଦିଅନ୍ତୁ, ଯେଉଁଟା ବି ଆପଣ ଦେଇପାରିବେ। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଟିକେ ପାଉଡ଼ର ଗୁଡ଼ ଥିଲା, ମୁଁ ଦେଇଦେଇଛି। ଆପଣ ଏମିତି ଗୁଡ଼ ବି ଏମିତି ଛୋଟ ଛୋଟ ଏମିତି କୋରିକି ବି ଦେଇପାରିବେ। ଗୁଡ଼ ଗୁଡ଼ା ନର୍ମାଲ ଗୁଡ଼ ବି ଏମିତି ଦେଇପାରିବେ। ମୋ ପାଖରେ ନର୍ମାଲ ଗୁଡ଼ ନଥିଲା, ତ ସେଥିପାଇଁ ମୁଁ ଏଇ ପାଉଡ଼ର ଗୁଡ଼ ଦେଇଦେଇଛି। ଆପଣ ସେଇ ଗୁଡ଼ ଯଦି ଦେବେ, ଟିକେ ପାଣି ଦେଇକି ଯଦି ବତୁରେଇ ଦେବେ, ଅଳ୍ପ ଟିକେ ପାଣି ଦେଇକି ବତୁରେଇକି ସେ ଗୁଡ଼କୁ ଦେବେ, ତାହେଲେ ଆହୁରି ଭଲ। ଗୁଡ଼ ଗୁଡ଼ା ଏମିତି ମାନେ ଗୋଟେ ଗୋଟା ଗୋଟା ହେଇକି ରହିନଥାଏ, ଆଉ ପିଠାଟା ବି ଭଲ ପୁରା ଭଲ ଭାବରେ ମିଶି ଯାଇଥାଏ। ମାନେ ଯଦି ଅଧ କପ୍ ପାଣିରେ ବି ଗୁଡ଼କୁ ବତୁରେଇକି କିଛି ସମୟ ରଖିଦେବେ, ତାପରେ ସେଟାକୁ ଦେବେ, ଆହୁରି ଭଲ। ତ ମୁଁ ଗୋଳେଇ ଦେଇଛି। ତାପରେ ଦେଖନ୍ତୁ, ଆପଣ ମନ ଲାଗି ଡ୍ରାଏ ଫ୍ରୁଟ୍ସ ଟିକେ ପକେଇବେ, ଆଉ ନ ପକେଇବେ ଯଦି ଖାଲି ନଡ଼ିଆ କୋରା, ନଡ଼ିଆ ଗୋଟା ନଡ଼ିଆ, ଏମିତି ଖଣ୍ଡ ନଡ଼ିଆ ଦେଇକି ବି କରିପାରିବେ। ଏଠି ମୁଁ ଦେଇଦେଇଛି କିଛି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ, ଟିକିଏ ଅଦା କରିକି, ଏକଦମ ସାମାନ୍ୟ ଟିକେ ଅଦା କରିକି ଦେଇଛି, ନହେଲେ ଛେଚିକି ଦେଇଦେବେ। କିଛି କାଜୁ କିସମିସ୍ ଆଉ ଚେରି ଆଉ ଯାହା ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି ଦେଇଦେବେ। ନଡ଼ିଆକୁ ଛୋଟ ଛୋଟ କରି କାଟିକି ଦେଇଛି, ନଡ଼ିଆ କୋରା ବି କରିକି ଦେଇପାରିବେ। ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ମୁଁ ଯେତିକି ପାଣି ଆପଣଙ୍କୁ ଲାଗୁଛି, ଯେତିକି ରଖି ସେମିତି ଆପଣ ମୋଟା ମୋଟା କରିକି କରିବେ, ଯେମିତି ଇଟଲି କରନ୍ତି ସେଇ ଅନୁସାରେ। ମୁଁ ଟିକେ ଘିଅ ବି ଦେଇଦେଇଛି, ଯେଉଁଟାକି ପିଠା ଭିତରେ ଖାଇଲା ବେଳେ ବହୁତ ଭଲ ବାସ୍ନା ହେବ। ଆପଣ ରିଫାଇନ୍ ତେଲରେ ବି କରିପାରିବେ, ନହେଲେ ଘିଅରେ ବି କରିପାରିବେ। ତ ମୁଁ ଏଠି ଘିଅରେ କରୁଛି, କାହିଁକିନା ଆପଣ ପ୍ରତ୍ୟେକ ଅଧିକାଂଶ ପୂଜା ପର୍ବାଣିରେ ଏଇ ବୁଢ଼ା ଚକୁଳି ତିଆରି କରାଯାଇଥାଏ। ଆଉ ଜଗନ୍ନାଥଙ୍କର 56 ଭୋଗରୁ ବି ଗୋଟିଏ ଭୋଗ ଏଇଟା, ଯେଉଁଟାକି ଘିଅରେ ହିଁ ସବୁ ତିଆରି କରାଯାଇଥାଏ। ଆପଣଙ୍କ ଇଚ୍ଛା ଅନୁସାରେ ଯଦି ଆପଣ ଘରେ ଖାଉଥିବେ ତାହେଲେ ତେଲରେ କରିବେ, ରିଫାଇନ୍ ତେଲରେ, ନହେଲେ ଘିଅରେ କରିବେ। ଘିଅରେ କଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଗାଁ ଗଣ୍ଡାରେ ଏଇ ପିଠାକୁ ପଲମରେ ବି ତିଆରି କରିଥାନ୍ତି, ବହୁତ ବଢ଼ିଆ ଲାଗେ। ତ ପିଠାକୁ ମୁଁ ଏଠି ଅଢ଼େଇ ଚଟୁ ଖଣ୍ଡେ ଏମିତି ଦେଇଦେବି ମୋଟା, କାହିଁକିନା ମୋଟା ହେବ ନା ବୁଢ଼ା ଚକୁଳି ହେବ, ସେଥିପାଇଁ ଅଢ଼େଇ ଅଢ଼େଇ ଚଟୁ ଦେଇଦେବି। ଆହୁରି ମୋଟା କରିବାକୁ ଚାହିଁଲେ ବି ଆଉ ଟିକେ ପିଠଉ ଦେଇପାରିବେ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ ଟିକେ କରିବି, ତାପରେ ଲୋ ଫ୍ଲେମ୍ କରିକି ମୁଁ ତାକୁ ଢାଙ୍କିଦେବି, ଯେମିତି ପିଠାଟା ଭଲ ଭାବରେ ସିଝିବ କିନ୍ତୁ ପୋଡ଼ିବନି। ପିଠାକୁ ଏବେ ଢାଙ୍କିଦେବା ଆମେ। ଢାଙ୍କିଲା ପରେ ଦେଖନ୍ତୁ, ତାପରେ ମୁଁ କାଢ଼ି ଦେଇଛି ଆଉ ଭଲ ଭାବରେ ଓଲଟେଇ ଦେବା। ଏମିତି ମୋଟା ମୋଟା ଚକୁଳି ଟିକେ ଓଲଟେଇବାକୁ ଟିକେ କଷ୍ଟ ହେବ, ସେଥିପାଇଁ ଆପଣ ଏମିତି ଡାଲଚଟୁ ଥିବ ନା, ସେଇଥିରେ ବି ଓଲଟେଇଲେ ବହୁତ ସୁବିଧାରେ ଓଲଟିଯାଏ ଖଡ଼ିକା ଅପେକ୍ଷା। ଆଉ ଟିକେ ଏମିତି ଗହିରିଆ କରେଇ ଭଳିଆ ବାସନରେ କରିବେ ତ ପିଠା ଗୁଡ଼ା ବହୁତ ମୋଟା ମୋଟା ହୁଏ ତାୱା ଅପେକ୍ଷା। ଦୁଇ ପାଖେ ଭଲ କି ଏପଟ ସେପଟ ଆମେ ଭଲ ଭାବରେ ତାକୁ ପିଠାକୁ ଟିକେ ସେକିବା, ପିଠାଟା ଯେମିତି ଭଲ ଭାବରେ ସିଝିବ ଆଉ ପୁରାଟା କ୍ରିସ୍ପି ବି ହେବ। ତ ଦେଖନ୍ତୁ, ଏଇଠି ହେଇଯାଇଛି। ତ ମୁଁ ପ୍ଲେଟ୍ରେ କାଢ଼ିଦେବି ଆଉ ନେକ୍ସଟ ଆଉ ଗୋଟେ ପିଠା କରିବା। ତାପରେ ପୁଣି ଟିକେ ଘିଅ ଦେଇଦେବା ଗୋଟେ ଚାମଚ। ତାପରେ ଅଢ଼େଇ ଚଟୁ ଖଣ୍ଡେ ଆମେ ଦେଇଦେବା ଭର୍ତ୍ତି କରିକି।
ଆଉ ମିଡ଼ିୟମ୍ କରିକି ପୁଣି ଲୋ କରିଦେବେ, ନହେଲେ ପିଠା ପୋଡ଼ିଯିବ। ଦେଖନ୍ତୁ, ଏଇଠି ମୁଁ ଉଲଟେଇ ଦେଇଛି। ଏମିତି ଢାଙ୍କି ଢାଙ୍କିକି ପିଠାକୁ କରିବେ, ପିଠା ବହୁତ ଭଲ ଭାବରେ ସିଝିବ। ନହେଲେ ବହୁତ ମୋଟା କରି ଆମେ ବୁଢ଼ା ଚକୁଳି ତିଆରି କରିଥାଉ, ଯେହେତୁ ପିଠାଟା ଭିତରେ କଞ୍ଚା ରହିଲେ ଟେଷ୍ଟ ଭଲ ଲାଗେନି ଖାଇବା ପାଇଁ। ଏଇ ଦେଖନ୍ତୁ, ପିଠାଟା ଏବେ ବଢ଼ିଆ ଭାବରେ ହେଇଗଲା। ତାକୁ ଏବେ ଆମେ କାଢ଼ିଦେବା। ପିଠା ତ ବହୁତ ବଢ଼ିଆ ହେଇଛି। ଆପଣ ଏମିତି ଭାବରେ କରିବେ, ଘରେ ବି କେତେବେଳେ ବି କରିକି ଖାଇପାରିବେ। ନହେଲେ ଏମିତି ମାର୍ଗଶିର ମାସ ଗୁରୁବାର ସମୟରେ ବି ପିଠାକୁ ମାଆଙ୍କୁ ଦିଆଯାଇଥାଏ। ସମ୍ବର ଦଶମୀରେ ବି ଏଇ ପିଠାକୁ ମାନେ ବଢ଼ାଯାଇଥାଏ। ଆଉ ଏମିତି ବି ଖାଲି ସମୟରେ ଆପଣମାନେ ପିଠା କରିକି ଖାଇପାରିବେ। ଗାଁ ମାନଙ୍କରେ ପ୍ରାୟ ଶୀତଦିନେ ଏଇ ପିଠା ପଲମରେ ତିଆରି କରିକି ସକାଳୁ ସକାଳୁ ଛୁଆମାନଙ୍କୁ ଦିଆଯାଇଥାଏ। ତ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏଇ ମୁଁ ଗୋଟେ ଆପଣମାନଙ୍କୁ ଛିଡ଼େଇକି ଦେଖନ୍ତୁ। ଦେଖନ୍ତୁ ଭିତରେ କେତେ ସ୍ପଞ୍ଜି ଦେଖାଯାଉଛି। ଆପଣ ଖାଲି ନଡ଼ିଆରେ ବି କରିପାରିବେ, ଡ୍ରାଏ ଫ୍ରୁଟ୍ସ ବି ଆପଣ ମନ ଲାଖି ଦେଇପାରିବେ। ତ ଆଜିର ପିଠା ଏମିତି ଥରେ ଟ୍ରାଏ କରନ୍ତୁ ଆପଣ। ଆମ ଓଡ଼ିଆ ଘରେ ତ ପ୍ରାୟ ସମସ୍ତେ ଏଇ ପିଠା ଜାଣିଛନ୍ତି, ତିଆରି କରୁଛନ୍ତି। ତ ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ତାହେଲେ ମୁଁ ରହୁଛି, ଆପଣମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ।